ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଅସ୍ମିତା, ଓଡ଼ିଆ ଅସ୍ମିତା, ଅ ଅକ୍ଷର ବିବର୍ଜିତ, ସିଏ କହିବେ ଅସ୍ମିତା କଥା। ପ୍ରଥମେ ତ ମୁଁ ସେଇ ଓଡ଼ିଆମାନଙ୍କୁ କହିବି, ଯେଉଁମାନେ ବେଳେବେଳେ ଗଳା ଫଟେଇ ଓଡ଼ିଆ ଭାଷା ଅଭିଧାନ ପାଇଁ ଲଢ଼ନ୍ତି। ସେମାନେ ତ ଆଜି ଚୁପ୍ ଅଛନ୍ତି। ସେମାନେ ତ ଦିନେ କହୁନାହାନ୍ତି ଯେ ଓଡ଼ିଆ ଅସ୍ମିତା, ଅସ୍ମିତା ବୋଲି କୌଣସି ଶବ୍ଦ ନାହିଁ, ପଦେ କହୁନାହାନ୍ତି ଆଜ୍ଞା। ମୁଁ ତ ସଂସଦରେ ବି କହିକି ଆସିଲି, ଅସ୍ମିତା ଓଡ଼ିଆ ଶବ୍ଦ ନୁହେଁ, ଓଡ଼ିଆ ଅଭିଧାନରେ ଅସ୍ମିତା ନାହିଁ। ଇଏ ଅସ୍ମିତା କଥା କୋଉଠୁ ଆସିଲା? ହିନ୍ଦୀ ନା ଗୁଜୁରାଟୀ ନା କୋଉଠୁ ଆସିଲା? ଆଉ ଗୋଟେ କଥା କହିବି ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ତାହା ଆଜି ସତ ଭାବରେ ପରିଣତ ହେବାକୁ ଯାଉଛି। କେଉଁ କଥା କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ? ଯେତେବେଳେ ନିର୍ବାଚନର କ୍ୟାମ୍ପେନ୍ ଚାଲିଥିଲା, ପ୍ରଚାର ଚାଲିଥିଲା, ସେତେବେଳେ ମାନ୍ୟବର ଗୋଟେ କଥା କହିଲେ ଯେ ଓଡ଼ିଆ ଅସ୍ମିତା ଆଜି ବିପଦରେ, ଓଡ଼ିଆ ଅସ୍ମିତା ଆଜି ବିପଦରେ। ମୁଁ ଆଜି ସେଇ କଥା କହିବାକୁ ଚାହୁଁଛି। ସତରେ ସତରେ ଆଜ୍ଞା ମାନ୍ୟବର, ଓଡ଼ିଆ ଅସ୍ମିତା ଆଜି ବିପଦରେ। ଓଡ଼ିଶା ଲୋକ ନିଜେ ନିଜେ ଓଡ଼ିଆ ଅସ୍ମିତାକୁ ବିପଦକୁ ଠେଲି ଦେଇଛନ୍ତି। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। କାହିଁ କହୁଛି? ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। କୋଉ ଭିଡ଼ିଓ ନା ଉତ୍କଳମଣି କହିଥିଲେ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ କହିବା ଜାଗାରେ ଉତ୍କଳମଣି ମଧୁସୂଦନ ଦାସ କହିଥିଲେ। ବହୁତ ଭାଇରାଲ ହେଇଥିଲା ଆଜ୍ଞା, ବହୁତ ଭାଇରାଲ ହେଇଥିଲା। ଆମେ ଶୁଣିଲୁ, ସେ ତ ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ଥିଲେ। ଗୁରୁଜୀ ଯଦି ଏଭଳିଆ ଭୁଲ କହିବେ, ଆଉ ଶିଷ୍ୟକୁ କ'ଣ କହିବେ? ଶିଷ୍ୟକୁ କି ଭଳିଆ ଜିନିଷ ଶିଖେଇଥିବେ, ସେ ଶିଷ୍ୟ ଆଗକୁ ଯାଇ କ'ଣ କରିବେ? ଇଏ ଗୋଟିଏ କଥା ନଥିଲା ଆଜ୍ଞା। ଆଉ ଗୋଟେ କଥା, ଯେତେବେଳେ ଭାରତୀୟ ହକିର ବ୍ରୋଞ୍ଜ ପଦକ ଜିତିଥିଲେ ସୁଦୂର ପ୍ୟାରିସ୍ ଅଲମ୍ପିକ୍ସରେ, ସେତେବେଳେ ମଧ୍ୟ ଆମେ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ କେଉଁଭଳି ବିକଳ ଅବସ୍ଥାରେ, କେମିତି ଅବସ୍ଥାରେ, କେଉଁ ଭାଷାରେ କଥା ହେଉଥିଲେ। ସେ ଭାଷା ସେ ତ୍ରିଭାଷୀ କି ଚତୁର୍ଭାଷୀ, ସେ କଥା ଆପଣମାନେ ବିଚାର କରିବେ। କୁଆଡ଼େ ଯାଇଛି ଆଜ୍ଞା ଆମ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଛି? ପୁଣି ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିଲେ, ଯାହାକୁ ମିଡ଼ିଆ ହାଉସ୍ କଭର ଅପ୍ କରିବା ପାଇଁ ଚେଷ୍ଟା କରୁଥିଲା, ମିଡ଼ିଆ ହାଉସ୍ କଭର ଅପ୍ କରିବା ପାଇଁ ଚେଷ୍ଟା କରୁଥିଲା। କ'ଣ ନା ବାରମ୍ବାର ଖାଲି ଭିଜୁଆଲ ଦେଖେଇଲେ ଆଉ ସାଉଣ୍ଡ ଦେଖେଇଲେନି। କ'ଣ କରିବେ ଆଜ୍ଞା, ସାଉଣ୍ଡ ଦେଖେଇଲେ ବି ଅସୁବିଧାରେ ପଡ଼ିଲେ। କ'ଣ ଭିଜୁଆଲ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କ ସହିତ କଥା ହେଲେ, ଆଳୁ କେମିତି ଶୀଘ୍ର ଆସିବ, ଆଳୁ କେମିତି ଆସିବ, ଭଲରେ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତା ଦିଦିଙ୍କ ସାଙ୍ଗରେ କଥା ହେଲେ, ଆଉ ଅଡ଼ିଓ ଶୁଭିଲାନି ଆଜ୍ଞା, ଖାଲି ମାନେ ଭିଜୁଆଲ ଦେଖେଇଲା, ଅଡ଼ିଓ ଆଉ ଶୁଭିଲାନି। ପୁଣି ଅଡ଼ିଓ ଶୁଭିଲେ ଅସୁବିଧା ହେବ। କେଉଁ ଭାଷାରେ କଥା ହେଲେ? ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ ନା ବଙ୍ଗାଳୀରେ, କେଉଁ ଭାଷାରେ କଥା ହେଲେ ସେ ଆଉ ଦେଖେଇଲାନି। ଇଏ ହିଁ ଆମର ଓଡ଼ିଆ ଅସ୍ମିତାକୁ ନେଇ ଚିନ୍ତା କରୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ଏଇଟା ହିଁ ସତ କଥା। ସେ ଚିନ୍ତା କରିବାର ନିହାତି ଆବଶ୍ୟକତା ଥିଲା। ସେ ଚିନ୍ତା କରିଛନ୍ତି ବୋଲି ଆଜି ଆମେ ଏତିକି କହିବାକୁ ପଡ଼ୁଛି। ଆଉ ଗୋଟେ କଥାକୁ ଆମେ ଆସିବା। ଆମେ ଗତକାଲି ଦେଖିଲେ ହର ଘର ତିରଙ୍ଗା, ହର ଘର ତିରଙ୍ଗାରେ ଲୋକସେବା ଭବନରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତିରେ ଗୋଟେ ହର ଘର ତିରଙ୍ଗାରେ ଦସ୍ତଖତ ଅଭିଯାନ ଚାଲିଥିଲା, ହର ଘର ତିରଙ୍ଗା ବୁଝେଇବା ପାଇଁ।
ପ୍ରଥମେ ତ ମୁଁ କହିବି, ତିରଙ୍ଗା ଆମ ୱାର୍ଡ଼ ନୁହେଁ ଆଜ୍ଞା। ତିରଙ୍ଗା ଇଏ ଆମ ୱାର୍ଡ଼ ନୁହେଁ, ଆମ ଶବ୍ଦ ନୁହେଁ। ଇଏ ମଧ୍ୟ ଓଡ଼ିଆ ଅସ୍ମିତାକୁ ଖାଇଗଲେ, ଖାଇଗଲେ ଆଜ୍ଞା। ଓଡ଼ିଆ ଅସ୍ମିତା, ଯେଉଁ ଅସ୍ମିତା ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅଭିଧାନର ଓଡ଼ିଆ ସ୍ୱାଭିମାନକୁ ଖାଇଗଲେ। ତିରଙ୍ଗାରେ ପ୍ରଥମତଃ ହେଉଛି ତ୍ରିରଙ୍ଗା। ଆମେ ଛୁଆଦିନୁ ଲେଖିଛୁ ତ୍ରିରଙ୍ଗା, ତରେ ର ଫଳା ନଥିଲା ଆଜ୍ଞା। ଇଏ କ'ଣ କରିବେ? ଇଏ ତ କପି କ୍ୟାଟ୍। ମୁଁ ପୁରା କହିଛି, ରିମୋଟଟା କୋଉଠି ନା ଦିଲ୍ଲୀରେ, ଟିଭିଟା ଏଇଠି। ଏତେ ଦୂରରୁ କେମିତି ବା ଠିକ୍ ସେ ଚାଲିବ? ଆଉ ଗୋଟେ ଜିନିଷ ହେଉଛି, ସେଇଠି ଯାହା ହେଲା, ସେଠି ତିରଙ୍ଗା ଲେଖା ହେଲା, ଏଇଠି ବି ତ ତିରଙ୍ଗା ଲେଖା ହବ ନା। ଆଙ୍କର କ'ଣ ଜୁ ଅଛି? ତାଙ୍କର ସେ ତିରଙ୍ଗା ଲେଖିଛନ୍ତି, ଇଏ ପୁଣି ର ଫଳା ଦେଇଦେବେ। କାହାକୁ ପଚାରିକି ର ଫଳା ଦେବେ? ପଚାରିକି ର ଫଳା ଦେବା ପାଇଁ ଆଙ୍କ ପାଖରେ ସେ ପଚାରିବା ପାଇଁ ମଧ୍ୟ ଶକ୍ତି ନାହିଁ ଆଜ୍ଞା। ପଚାରିବା ପାଇଁ ମଧ୍ୟ ଆଙ୍କର ଶକ୍ତି ନାହିଁ। ତେଣୁ ସେ ତିରଙ୍ଗାରେ ରହିଲା। ଆଉ ଗୋଟେ କଥା ଆପଣ ଦେଖିଥିବେ, ରାଜସ୍ୱ ମନ୍ତ୍ରୀଙ୍କର ସେ ଯେଉଁ ଓଡ଼ିଆ ଲେଖା, ଭାରତ ମାତା କି ଜୟ। ଭାଇ, ଇଏ ଭ ବି ଭୟଭୀତ ହେଇଯାଇଥିବ ନିଶ୍ଚିତ ଭାବରେ। ଭ ବି ଡରି ଯାଇଥିବ, ଭାଇ ମୋତେ କ'ଣ କରିଛ? ଭ କରିଛ ନା ଡ କରିଛ? ଇଏ କୋଉ ଭ, କୋଉ ଛବିଳ ମଧୁବର୍ଣ୍ଣବୋଧରେ ଲେଖା ହେଇଥିଲା ଏଇଭଳିଆ ଭ ଆଜ୍ଞା? ଭାରତ ମାତା କି ଜୟ ଲେଖୁ ଲେଖୁ ତାକୁ ମଧ୍ୟ ସେଠି ଗୁରୁଜୀ, ସେଠି ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସି ତାକୁ କରେକ୍ସନ୍ କରିବାକୁ ପଡ଼ିଲା, ପାଠ ପଢ଼ିବାକୁ ପଡ଼ିଲା ରାଜସ୍ୱ ମନ୍ତ୍ରୀକି ଯେ ଆପଣ ଭାରତ ମାତା କି ଜୟଟାକୁ ଭୁଲ ଲେଖିଛନ୍ତି। ସେଟା ଭ ଥିଲା ନା ଡାରତ ମାତ୍ରା କି ଥିଲା, କ'ଣ ଥିଲା? ଡାରତ ମାତା କି ଜୟ, ଏଇଆ ତ ଓଡ଼ିଆ ଅସ୍ମିତା। ଠିକ କହିଥିଲେ ନରେନ୍ଦ୍ର ମୋଦି ମହୋଦୟ, ଆଜି ଓଡ଼ିଆ ଅସ୍ମିତା ବିପଦରେ, ମାନେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆର ଅଭିମାନ ଆଜି ବିପଦରେ। ଲୋକ ହସୁଛନ୍ତି ଆଜ୍ଞା, ଲୋକ ହସୁଛନ୍ତି। ଏ କି କଥା କରୁଛନ୍ତି ଆପଣ? କି କାମ କରୁଛନ୍ତି ଆପଣ? ଦି ଧାଡ଼ି ଯଦି ଠିକ୍ ସେ ଲେଖିପାରୁନାହାନ୍ତି, ଲେଖନ୍ତୁନି। ଏଗୁଡ଼ାକ ଲେଖିକି ଆଉ ଟ୍ରୋଲ ହୁଅନ୍ତୁନି, ଆଉ କହିବାକୁ ଲୋକଙ୍କୁ ସୁଯୋଗ ଦିଅନ୍ତୁନି। ଏ କାହିଁ ଏଭଳିଆ କାମ କରୁଛନ୍ତି? କ'ଣ ପାଇଁ ଆପଣ ଅକ୍ଷର ବିବର୍ଜିତ ଭଳି ଲାଗୁଛନ୍ତି? ମୁଁ ଭାବୁଛି ଗୋଟେ ଛବିଳ ମଧୁବର୍ଣ୍ଣବୋଧ କିଣିକି ଗୁରୁଜୀ ସମସ୍ତଙ୍କୁ ପାଠ ପଢ଼ାନ୍ତୁ। ନିଜେ ଆଗେ ପଢ଼ନ୍ତୁ, ତାପରେ ସମସ୍ତଙ୍କୁ ପାଠ ପଢ଼ାନ୍ତୁ। ବୋଧହୁଏ ଗୁରୁଜୀ ଯେଉଁ ଛବିଳ ମଧୁବର୍ଣ୍ଣବୋଧ ପଢ଼ିଥିଲେ, ସେତେବେଳେ ଅଲଗା କ'ଣ ଥିଲା, ଏଇଟା ଅଲଗା କିଛି ଅଛି। ତେଣୁ ଗୁରୁଜୀକି ଅନୁରୋଧ, ଗୁରୁଜୀ ନିଜେ ପଢ଼ାନ୍ତୁ ଏବଂ ତାଙ୍କ ଶିଷ୍ୟ ଶିଷ୍ୟାମାନଙ୍କୁ ପଢ଼ାନ୍ତୁ ଟିକେ ଓଡ଼ିଆ। ତାହେଲେ ମୁଁ ଭାବୁଛି ମୋଦିଙ୍କର ଚିନ୍ତା ଯେଉଁ ଥିଲା, ସେ ଚିନ୍ତାରୁ ଟିକେ ମୋଦି ବି ମୁକ୍ତ ପାଇବେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଗୋଟେ ଅନୁରୋଧ, ଆମେ ଯେତେବେଳେ ହର ଘର ତିରଙ୍ଗା କଥା କହୁଛନ୍ତି ଏବଂ ସବୁ ଘରେ ତିରଙ୍ଗା ଲଗେଇବା କଥା ଚିନ୍ତା କରୁଛନ୍ତି, ଯିଏ ବି କରନ୍ତୁ, ତିରଙ୍ଗାଟା ଖାଲି ଘର ଉପରେ ଲଗେଇଦେଲେ ହେବନି। ତିରଙ୍ଗା ପାଇଁ ଏଇଠି ସମ୍ମାନ ଥିବା ଦରକାର ଆଉ ହୃଦୟରେ ସ୍ଥାନ ଥିବା ଦରକାର ତିରଙ୍ଗା ପାଇଁ। ଯେଉଁ କଷ୍ଟ ଲବ୍ଧ ସ୍ୱାଧୀନତାକୁ ଆମେ ସମସ୍ତେ ଆଜି ଉପଭୋଗ କରୁଛେ, ସେ ତିରଙ୍ଗା ପାଇଁ ଆମ ହୃଦୟରେ ଜାଗା ଥିବା ଦରକାର ଏବଂ ମନରେ ସମ୍ମାନ ଥିବା ଦରକାର। ଖାଲି ଘର ଉପରେ ତିରଙ୍ଗା ଲଗେଇଦେଲେ ହେବନି ଆଜ୍ଞା। ତିରଙ୍ଗା ଲଗେଇଦେବା ଆଉ ତାପରେ ତିରଙ୍ଗା ରାସ୍ତାରେ ପଡ଼ିଗଲା, କେଉଁଠି ତିରଙ୍ଗା ଓଲଟା ଲଗା ହେଇଗଲା, କେଉଁଠି ସକାଳୁ ଦେଖିବେ ଝାଡ଼ୁଦାର ଆସିକି ତିରଙ୍ଗା ଝାଡ଼ୁ କରି ନେଇକି ଡଷ୍ଟବିନରେ ପକାଉଥିବ। ଇଏ ମଧ୍ୟ ତିରଙ୍ଗାକୁ, ତ୍ରିରଙ୍ଗା ନୁହେଁ, ତ୍ରିରଙ୍ଗାକୁ ଅପମାନ। ଯେତେବେଳେ ତ୍ରିରଙ୍ଗାର ଆମେ ଆଡ଼ଭର୍ଟାଇଜମେଣ୍ଟ ବା କ୍ୟାମ୍ପେନ୍ କରୁଛେ, ସମସ୍ତଙ୍କ ମନରେ କେମିତି ତ୍ରିରଙ୍ଗା ପାଇଁ ଆମର ସମ୍ମାନ ହେବ, କେମିତି ଆମେ ସ୍ୱାଧୀନତା ଦିବସକୁ ଠିକ୍ସେ ଜାଣିବା, ସେଇ ସମୟରେ ଏ ଜିନିଷଟା ହେବା ନିହାତି ଆବଶ୍ୟକ ଯେ ତ୍ରିରଙ୍ଗା ପାଇଁ ସମ୍ମାନ ରହିବାର ଆବଶ୍ୟକତା ଅଛି।
ତ୍ରିରଙ୍ଗାକୁ ଆଜି ଲଗେଇଦେବା ଆଉ କାଲି ରାସ୍ତାରେ ତ୍ରିରଙ୍ଗା ଲୋଟୁଥିବ, ତାପରେ ଗାଡ଼ି ଚଢ଼ିକି ଯାଉଥିବ, ତାପରେ ଆମେ ଚଢ଼ିକି ଯାଉଥିବା, ତାପରେ ଝାଡ଼ୁ ମରା ହେଉଥିବ, କେଉଁଠି ଯାଇକି ନଳା ନର୍ଦ୍ଦମାରେ ପଡ଼ିଥିବ। ସେମିତି ନ ହଉ ଆଜ୍ଞା, ସେମିତି ନ ହଉ। ତ୍ରିରଙ୍ଗାକୁ ଯଥେଷ୍ଟ ସମ୍ମାନ କରିବାର ଆବଶ୍ୟକତା ଅଛି ଏବଂ ମନରେ ତ୍ରିରଙ୍ଗାକୁ ସମ୍ମାନ କରିବାର ଆବଶ୍ୟକତା ଅଛି, ଭଲ ପାଇବାର ଆବଶ୍ୟକତା ଅଛି ଦେଶକୁ। ତାହେଲେ ଯାଇକି 78ତମ ସ୍ୱାଧୀନତା ଦିବସର ପ୍ରକୃତ ମୂଲ୍ୟ ଏବଂ ପ୍ରକୃତ ତିରଙ୍ଗାର ମୂଲ୍ୟ ଆମେ ଦେଇପାରିବା। ଚିନ୍ତା କରିବା, ଓଡ଼ିଆ ଅସ୍ମିତା କଥା ଥରେ ଚିନ୍ତା କରିବା। ଯେତେବେଳେ ସ୍ୱାଧୀନତା କଥା ଚିନ୍ତା କରୁଛେ, ସ୍ୱାଧୀନତା ଦିବସ ପାଳନ କରୁଛେ, ଓଡ଼ିଆ ଅସ୍ମିତା କଥା ନିଶ୍ଚିତ ଚିନ୍ତା କରିବା ଏବଂ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅଭିମାନକୁ ତଳେ ପକାଇବାକୁ ଦେବା ନାହିଁ। ଏଇଭଳି ମୁଁ ତ ଚିନ୍ତା କରୁଛି, ମୁଁ ଭାବୁଛି, କୁଆଡ଼େ ଗଲେ ଆଜି ଯେଉଁମାନେ ଓଡ଼ିଶାର ଓଡ଼ିଆଙ୍କ ପାଇଁ, ଓଡ଼ିଆ ଅକ୍ଷର ପାଇଁ ଡିଣ୍ଡିମ ପିଟୁଥିଲେ, ସବୁଦିନ କିଛି ନା କିଛି ସରକାରଙ୍କୁ କହୁଥିଲେ, ଆଜି କହୁନାହାନ୍ତି ଆଜ୍ଞା? ଆଜି କହୁନାହାନ୍ତି ଆଜ୍ଞା ମୋହନ ସରକାରଙ୍କୁ, ଏଇଭଳି କାହିଁକି ଓଡ଼ିଆ ଲେଖା ହେଉଛି, ଏଇଭଳି କାହିଁକି ଓଡ଼ିଆ କୁହାହେଉଛି? କୁହନ୍ତୁ। ପାଟି କ'ଣ ପୁରା ତୁଣ୍ଡି ମାରିଥିବେ ଆଜ୍ଞା? ଟିକେ ତ କୁହନ୍ତୁ, ମୁହଁ ଖୋଲନ୍ତୁ ଆଜ୍ଞା। ଆପଣମାନେ, ଆପଣ ସମସ୍ତେ ଓଡ଼ିଆ ଅସ୍ମିତାର ଠିକାଦାର ଥିଲେ, ଆଜି କହିବେନି? ଆଜି ପଦେ କୁହନ୍ତୁ ବାହାରିକିନା। ଆଶା କରିବୁ ଆପଣ ନିଶ୍ଚିତ ଭାବରେ କହିବେ ଏବଂ ତୁଣ୍ଡି ଆଉ ବାନ୍ଧିକି ରଖିବେ ନାହିଁ। ଭୁଲ ସବୁବେଳେ ଭୁଲ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।